ଆପଣମାନେ ଦେଖିପାରୁଥିବେ, ଆଜି ଆସି ଆମେ ପହଞ୍ଚିଛୁ କୁଦାନଗରରେ। ଦେଖି ପାରୁଥିବେ, କୁଦାନଗରରେ ବହୁତ ଲୋକ ଜନ ସମାଗମ ରହିଛି। ଆଜି କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ। ଆପଣ ଦେଖିପାରୁଥିବେ, ଶୁକ ପରୀକ୍ଷିତ ଗାଦିକୁ ଆମେ ଆସି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଦିତ୍ୟ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଭରା ଭିଡ଼ିଓ ଚ୍ୟାନେଲକୁ। ଆଉ ଆସନ୍ତୁ, ଆଜି ଆସି ଆମେ ପହଞ୍ଚିଛୁ ଗର୍ଦ୍ଦପୁର ବ୍ଲକ କୁଦାନଗରରେ। ସେ ଯେଉଁ କୁଦାନଗରୀ ଆମେ ଆସି ପହଞ୍ଚିଛୁ, ଏହି କୁଦାନ ଅଛି ଶୁକପରିହିତ ଗାଦି। ସେହି ଶୁକପରିହିତ ଗାଦି ଯେଉଁଠି ରହିଛି, ସେଇ ଶୁକପରିହିତ ଗାଦି ପାଖକୁ ଆଜି ଆସି ଆମେ ପହଞ୍ଚିଛୁ। ଆସନ୍ତୁ, ସେ ବିଷୟରେ ସବିଶେଷ ଭାବରେ ଜାଣିବା ଏବଂ ସେଠାକାର ଲୋକମାନଙ୍କ ଠାରୁ ଏହି ଶୁକପରୀକ୍ଷିତ ଗାଦିର ମାହାତ୍ମ୍ୟ କ'ଣ ରହିଛି, ଆସନ୍ତୁ ଏ ବିଷୟରେ ସବିଶେଷ ଭାବରେ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଯୋଡ଼ି ରହିଛନ୍ତି ଜଣେ ଏହି ଗ୍ରାମରେ ଏ ସ୍ଥାନୀୟ ବାସିନ୍ଦା ଜଣେ। ଆସନ୍ତୁ ତାଙ୍କଠାରୁ ଏହି ସ୍ଥାନର ମହତ୍ତ୍ୱ କ'ଣ ରହିଛି, ଆଧ୍ୟାତ୍ମିକ ଏ ଯେଉଁ ପୀଠ ରହିଛି, ଏହି ପୀଠର କ'ଣ ଅଲୌକିକ ମାହାତ୍ମ୍ୟ ରହିଛି, ଆସନ୍ତୁ ଏ ବିଷୟରେ ସବିଶେଷ ଭାବରେ ଆଲୋଚନା କରିବା।
ମୁଁ ଏଠି ରହିଲିଣି 35 ବର୍ଷ ହେଲାଣି। ମୋ ଦେହ ଯେଉଁ ଅସୁସ୍ଥ ହେଇଛି, ମୁଁ କିଛି କରିପାରୁନି। ପିଲା, ମିଡ଼ିଆ ପିଲା ଆସିକି ସବୁ ନେଉଛନ୍ତି, ଫଟୋ ଉଠେଇ ନେଉଛନ୍ତି, ତାଙ୍କ ବିଷୟରେ କହୁଛନ୍ତି, କିଛି ବି ଦେଉଛନ୍ତି ମୋତେ। ମୋ ଦେହଟା ଖରାପ ହେଇଗଲା ନା। କିନ୍ତୁ ମୋ ଘରେ ମଧୁଶାସନ, ମୁଁ ଯେଉଁ ବ୍ରାହ୍ମଣ ଘର, ଏ ଶୁକ ପରୀକ୍ଷିତର ଆଶ୍ରମଟା ମେନ୍। ଦ୍ୱାପର ଯୁଗରୁ ଶୁକ ଆସିଲେଣି ଏଠି। ତେଣୁ ଏ କାହିଁକି ଆସିଲେ? ହଁ, ଶୁକ ପରୀକ୍ଷା ଆସିଲେ କ'ଣ ନା ଆମ ଭଳିଆ ସେ ଚାଲିକି ଆସୁନଥିଲେ, ପବନ ସରିକି ସେମାନେ ଆସୁଥିଲେ। ଆସିକିରି ଅବସ୍ଥାନ କେତେ। ଏଇଟା ହେଉଛି ଦ୍ୱିତୀୟ ପୁରୀ, ଦ୍ୱିତୀୟ ଚନ୍ଦ୍ରଭାଗା। ଏଠି ଚନ୍ଦ୍ରଭାଗା ସ୍ନାନ ବି ହେଉଛି, ସୂର୍ଯ୍ୟ ଦର୍ଶନ ହେଉଛି। ତାପରେ କ'ଣ ଅଛି ନା ଏଇ ଚିତ୍ରାଙ୍ଗୀ ନଦୀ ଯିଏ, ସେ ହେଉଛି ଆଦ୍ୟ ନଦୀ, ଗୁପ୍ତ ଗଙ୍ଗା। ଇଏ ଏ ବିଷୟରେ କାହାକୁ ଜଣା ନାହିଁ, କେବଳ ଜାଣିଛି ଅଚ୍ୟୁତାନନ୍ଦ ଜାଣିଛନ୍ତି। ଶିବାଗତ ନାମ ଯାର। ଶୁକ ପରୀକ୍ଷିତ ରାଜାଙ୍କୁ ଶୁକମୁନି ଏଇ ଭାଗବତ କହିଲେ। ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ। ସିଏ ହେଉଛି ରାଧା। ଭାଗ ଭାଗ କରି ତାଙ୍କୁ କହିଲେ କି କୃଷ୍ଣ ହେଉଛି ଭଗବାନ ନିଜେ ସ୍ୱୟଂ। ତାକୁ ଯେତେ ଯୁଆଡ଼େ କହିଲେ କୌଣସିରେ ରାଜା ଦେହ ଛାଡ଼ି ପାରିଲାନି। ବହୁତ କିମ୍ବଦନ୍ତୀ କରିଦେବୁ, ସନ୍ଧ୍ୟା ହେଇଯିବ। ଯେତେବେଳେ ପରୀକ୍ଷିତ ରାଜା ଗଲେ ପାରିଧିକି ହସ୍ତିନା କଟକରୁ, ଶୃଙ୍ଗୀ ଋଷି ତପସ୍ୟା କରୁଛନ୍ତି, ବୁଝିଲୁ? ତପସ୍ୟା କରୁଛନ୍ତି। ସେ ତ ବ୍ରାହ୍ମଣ, ସେ ଉପରେ ତାଙ୍କର ରହିଛି ଆସ୍ଥାନ। ଇଏ ଯେତେ ରାଜା ଗଲେ, କହିଲେ କ'ଣ ଗୋଟେ ଆଖି ବୁଜିକିରି ବସିଛି, ମୋ ଦେହ କ'ଣ ହେଇଗଲାଣି, ଗୋଟେ ପାଣି ଚୋପାରେ ଏତେ ଗର୍ବ ତାର, ଗୋଟେ ପୃଥିବୀ ଗୋଟେ ରାଜା ମୁଁ। ରାଜା ରାଗିଗଲା। ସେ ତ ଉପରେ ଶୂନ୍ୟରେ ଝୁଲୁଛି ବୁଢ଼ା। ଆଉ ଯାଇପାରୁନି କି ଆସିପାରୁନି, ତା ଲୟାଙ୍ଗ ରହିଛି ଠାକୁରଙ୍କ ପାଖରେ। ସେଇଠୁ ରାଜା କ'ଣ କଲା, ଯେତେବେଳେ ମାୟା ଆସେ, ଯେତେ ମୃତ୍ୟୁ ଆସେ, ଏମିତି ଡାକିକି ଆଣେ। ସେଠୁ କ'ଣ କଲେ ନା ଗୋଟେ ଦେଖିଲେ ଗୋଟେ ମାୟା ସାପ ଗୋଟେ ମରିକି ପଡ଼ିଛି। କ'ଣ କଲେ, ବାଜି ବେକରେ ଗଳି ପକେଇଲେ। ବାଜି ଧ୍ୟାନରେ ବସିଛି, ତଳକୁ ଖସିଲାନି।
ଜଳ ମାଗିଥିଲେ।
ମୃତ ସାପଟା ତାଙ୍କ ବେକରେ ଗଳେଇ ଦେଲେ। ସେଠୁ ତା ପୁଅ ଆସି ପହଞ୍ଚିଲା। ଛୋଟ ପିଲାଟା କାନ୍ଦି, ବୋଉ ବି ଅଛି ନା, ଏତେ ଅତ୍ୟଧିକ କାନ୍ଦେ, ବାପା ନିଦ ଭାଙ୍ଗିଗଲା। କ'ଣ କ'ଣ ବାପା, କାହିଁ କାନ୍ଦୁଛୁ, କ'ଣ ହେଇଛି? ନା ଆପଣ ଗଳାରେ ମାୟା ସର୍ପ ସେ ଯିଏ ଯିଏ ଗଳେଇଛି ସେ 7 ଦିନ ଭିତରେ ତକ୍ଷକ ତାକୁ ଖାଉ।
ମୃତ ସାପ।
ତୁ କହିଲି, କ'ଣ କହିଲୁ? ଏତେ ବଡ଼ ରାଜା, ତୁ କହୁଛୁ କ'ଣ ମରିବ? ନା, ତାକୁ ରକ୍ଷା ହବ। ଧନୁର୍ଦ୍ଧର ଆସିଲା, ସେ କହିଲା ମୁଁ ମତେ ଦେବି। କଳି ଆସିଲା, ସେ କହିଲା ମାରିବି। ଏଟା ମାରିବେ ନା ନାହିଁ, ଛାଡ଼ିବେ ତାକୁ?
ଅଭିଶପ୍ତ ତ ସମସ୍ତଙ୍କୁ ପଡ଼ିଛି।
ଅଭିଶାପ ପଡ଼ିଛି। ସେଠୁ କହିଲେ ସମସ୍ତେ ବଶିଷ୍ଠ, ଜାବାଳି, ଅଙ୍ଗିରା, ଭୃଗୁ, ଶେଷରେ ଶୁକମୁନି। ଶୁକମୁନି ସବୁ ଜଣା, ସେ ନିଜେ ବ୍ରହ୍ମ ନା। କେଉଁଠୁ ନା ଯେତେ ବ୍ରହ୍ମ କଥାବାର୍ତ୍ତା କଲେ, ମା ପାର୍ବତୀ କୋଳରେ ବସିଛନ୍ତି, ବ୍ରହ୍ମଜ୍ଞାନ କହିଲେ। ଶୁକମୁନି ଗୋଟାଏ ପକ୍ଷୀଟା, ସେ ଚିତ୍ରଟା ହେଉଛି ଆମ୍ବ ଗଛ, ଆମ୍ବ ଗଛରେ ରହିଛନ୍ତି। କେଉଁଠି ଜାଣିଛୁ କେଉଁ ଜାଗା? ଏକର କାନନ। କେଉଁଠି ଭୁବନେଶ୍ୱର। ସେଇଠୁ ସେ ଅନ୍ତର ଝିଇ ଗଲେ। ଝି ଯେମିତି ଗଲେ, କହିଲେ କ'ଣ ପାର୍ବତୀ ଶୋଇଲେ, ହୁଁ ହୁଁ କିଏ ମାଇଲା? ଦେଖିଲା ଶୁକମୁନି ଦୌଡ଼ୁଛନ୍ତି, ଗୋଡ଼େଇ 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 ବୁଢ଼ା ଆଉ ଗୋଡ଼େଇ ଯେତେ ଯିଏ ଗଲେ ମାନିଲେନି, ମା ଯେତେ ଗଲେ ମାନିଲେନି। ସେ ଯାଇକି ମା ସତୀ ମା କ'ଣ କଲେ, ବ୍ୟାସଙ୍କ ସ୍ତ୍ରୀ ସୁଦର୍ଶନ ଯାଇ ଗାଧଉଛନ୍ତି ନଦୀରେ। ସେ ଗାଧଉଛନ୍ତି, ତାଙ୍କୁ ସେତିକି ତାଙ୍କ ପେଟ ଭିତରେ ଶୁକମୁନି ପଶିଗଲେ। ପବନ ନା ସେ କ'ଣ ଆମ ଭଳିଆ ହେଇଛନ୍ତି କି? ତାଙ୍କୁ ଯେତେ ବୁଝେଇଲେ ଆଉ ବୁଝିଲେନି, ରହିଲେ 12 ବର୍ଷ ରହିଲେ। ବ୍ୟାସ କହିଲେ, ବାପା କେହି ତୁମେ ରହିଛ ମହାତ୍ମା, ଏତେ ଦିନ ହେଲାଣି କେତେ କଷ୍ଟ ପାଇଲାଣି ମା, ଆଉ କୁହ ନା, ଯା ବଜ୍ରକାତା ଆଣିମ ଶିବଙ୍କଠୁ, ଆଣିଲେ ମୁଁ ଜନ୍ମ ହେବି, ମା ଯୋନି ମୋ ଶରୀରରେ ଲାଗିବନି। ସାଙ୍ଗେ ସାଙ୍ଗେ ଜନ୍ମ ହେଲେ, ସାଙ୍ଗେ ସାଙ୍ଗେ ଚାଲିଲେ। ବୁଢ଼ା ଦୌଡ଼ିଛି ଗାଣ୍ଡିଏ ଗାଣ୍ଡିଏ, ଗୋଡ଼େଇଲେ କ'ଣ ହେବ, ଆଉ ପାରିଲେନି। କହିଲେ କାହିଁ ମୋ ପଛରେ ଆସୁଛ? ଦେଖିଲେ ମାଇକିନା ଗାଧଉଛନ୍ତି, ସେ ଲଙ୍ଗଳା ତାଙ୍କ ସାଙ୍ଗେ ଗାଧଉଛନ୍ତି, ମାଇକିନା ଲଙ୍ଗଳା ଗାଧଉଛନ୍ତି। ଏକୁ ଦିନ ମାଇକିନା ଲୁଗାପଟା ପିନ୍ଧି ପକେଇଲେ। କହିଲେ କ'ଣ ମୋର ଯୁବା ପୁଅ, ତମେ ଯୁବତୀ ସ୍ତ୍ରୀ, ମୋତେ କ'ଣ ଦେଖି ଘୋଡ଼େଇ ହେଲା, ତାକୁ କ'ଣ ଦେଖି ନା? ସେ ସଂସାର କିଛି ଜାଣିନାହାନ୍ତି, ତମେ ଜାଣିଛ, ତେଣୁ ବାପ ଭଳି ଆମେ ଘୋଡ଼େଇଲୁ। ତେଣୁ ଏଇଟା ହେଉଛି ଭାଗବତ ଷ୍ଟେଟ୍ ବ୍ୟାଙ୍କ। ଆଉ କ'ଣ ଯାଇନାହିଁ, ମୁଁ ଯାଇଛି ବୁଲିବା ଲୋକ ଇଏ ଆଜି ପଡ଼ିଛି ହସ୍ତିନା, କଟକ, ଦିଲ୍ଲୀ, ବମ୍ବେ, ଆଗ୍ରା, ହାଇଦ୍ରାବାଦ ଫାଇଦ୍ରାବାଦ ସବ ଏଣ୍ଟାର ହିମାଳୟ ଫିମାଳୟ ସବୁ ବୁଲିକି।
ସର୍ପ ଗଳାରେ ପକେଇ ସାରିଲା ପରେ କ'ଣ ହେଇଛି?
ପକେଇ ଦେଲା ପରେ ପୁଅ ଆସି ପହଞ୍ଚେ କାନ୍ଦିଲା, ବାପା ନିଦ ଭାଙ୍ଗିଲା। କହିଲେ, କ'ଣ ହେଇଛି? ନା ଏଇଆ ତା ଅଭିଶାପ ଦେଇଦେଲା ପୁଅ, କହିଲା ଯିଏ ମୋ ବାପା ଗଲେ ମଲା ସାପ ଇଏ କଲା, ତାକୁ 7 ଦିନ ସାପ କାମୁଡ଼ା। ସେଠୁ ସମସ୍ତେ ଡକା ଡକି ହେଲେ, ଆସିଲେ ରାଜା ଜାଣିଲେ।
ବିଭିନ୍ନ ସ୍ଥାନରୁ ମୁନି ଋଷି ମାନେ ଆସିଥିଲେ, ବିଭିନ୍ନ ସ୍ଥାନରୁ ମୁନି ଋଷି ମାନେ ଆସିଥିଲେ, ଭଗବତ ପଠନ କରିଥିଲେ।
ଏଇ ଯୋଉ ଏଇଟା 60 ସହସ୍ର ଋଷିଙ୍କ ଅବସ୍ଥାନ ଜାଗାଟା। ତାକୁ ସବୁ ବୁଝେଇଲେ, ରାଜା ଦେହ ଛାଡ଼ିଲେ। ଗଙ୍ଗା କୂଳ ଇଏ, କିନ୍ତୁ ଗୁପ୍ତେ ରହିଛି, ଏ ହେଉଛି ଉମା କୂଳ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ଧରି ରହିଛନ୍ତି?
ଏଠି 35 ବର୍ଷ ହେଲାଣି।
ଆପଣଙ୍କର ପରିଚୟ କ'ଣ ରହିଛି?
ମୋର ତ ଇନ୍ଦୁରେଖା ମାତା ମୋତେ ଡାକନ୍ତି। ଇନ୍ଦୁରେଖା ମାତା ଡାକନ୍ତି ମୋତେ।
କୋଉଠି ଆପଣ?
ବଡ଼ମା ବଡ଼ମା ଡାକନ୍ତି ମୋତେ, କିଏ ଡାକନ୍ତି ଏବେ ନା ଯାଇନି।
ଆପଣଙ୍କ ଘର ଏଇଠି?
ଏଇ ମଧୁଶାସନ। ବ୍ରାହ୍ମଣ ଘର ମୁଁ। ଏଇ
ଆଉ କିଏ ଅଛନ୍ତି ପରିବାରରେ?
ହଁ, ଅଛନ୍ତି, ଦି ନାତି ଅଛନ୍ତି, ଛୋଟ ଛୁଆ ଗୋଟେ ଏବେ ଅଛି, ଅଣନାତି ପୁଅ ଅଛି, ବୋହୂ।
ତାଙ୍କର ଏଇ ଆଧ୍ୟାତ୍ମିକ ବିଷୟରେ କିପରି ମତ? ଏଇ ଆଧ୍ୟାତ୍ମିକ ବିଷୟ ଉପରେ ତାଙ୍କର କେମିତି କ'ଣ?
ଆଧ୍ୟାତ୍ମିକ ବିଷୟରେ ମୁଁ ଏଠି ମୁଁ ରହିବା କଥା ନୁହଁ, ଘରେ ମୋର କିଛି ଅଭାବ ନାହିଁ।
ଏଇଠି ରହୁଛନ୍ତି ପରିବାର?
କିନ୍ତୁ ମୋତେ ନିର୍ଦ୍ଦେଶ ଆସିଲା ଏଠି। ସେ ଜଣେ ମାତା ଥିଲା ଆମର, ସେ ଜେଜେମାନ ମୋର ପୁରୋହିତ। ଯେତେବେଳେ ସେ ଦେହ ଛାଡ଼ିଲା ସେ ମାତା, ଏ ଠାକୁର ସେ ମାତା କି ଚାଲିଲେ ମାସେ। ଏ ମୋତେ ତ ଏତେ କିଛି ନାହିଁ, କେମିତି କ'ଣ କରିବି? ମୁଁ ଯାଇକି ଆମ ସ୍ୱାମୀ ବି କହିଲେ, ମୋତେ ବି କହିଲେ। ଆସି ଘର କଲି, ଘର କଲି, ଅଷ୍ଟପ୍ରହରୀ ଚାଲିଛି, ବହି ଚାଲିଛି, ଭାଗବତ ବନ୍ଦ ହେଇଗଲା ଏଇ ବର୍ଷ।
ଏ ବର୍ଷ?
କହିଲେ 5000 ଟଙ୍କା ଦେବୁ। ମୁଁ ତ କୁଆଡ଼େ ଯାଇନି ଭିକ୍ଷାକୁ। ଆଉ କେମିତି କେଉଁଠୁ ଆଣିବି? ଯା ପିଲା କହିଲେ, କାହିଁ ମା କରୁଛୁ, ତୁ ଦିବନି ପାଣି ତ ଆଣିପାରୁନୁ, ପିଲା ଆଣି ଦେଉଛନ୍ତି, କାହିଁକି ବେଶୀ କିଛି କରୁନୁ, କିନ୍ତୁ ବସି ଆଉ କ'ଣ କରିବି? ତେଣୁ ଏଇଟା
ଏଠି ସାହାଯ୍ୟ ସହାନୁଭୂତି କ'ଣ ରହିଛି ସରକାରଙ୍କ ତରଫରୁ? କ'ଣ ସରକାର ତରଫରୁ କ'ଣ ସାହାଯ୍ୟ ସହାନୁଭୂତି ରହିଛି?
ଆଁ? ସରକାରଙ୍କର, ସରକାର ଏବେ ଏଇଟା କାମ ହେଉଛି, କାମ ହେଉନଥିଲା, ଏବେ ହେଉଛି ବୋଲି କାମ ଅଧା ହେଇ ପଡ଼ିଛି।
ଠିକ୍ ଅଛି, ଧନ୍ୟବାଦ।
କାମ ହବ ଅଧା।
ଧନ୍ୟବାଦ। ରୁମ୍ ସେପଟେ ରହିଛି, ଆସନ୍ତୁ ସେପଟୁ ଯିବା ବାବାଙ୍କ ପାଖକୁ। ବାବା ଏଠି ଅଛନ୍ତି ବୋଧହୁଏ।
ଆଜି ଘର ହେଇପାରୁନି, ହେଉଛି, ଚାକିରି ହେଇପାରୁନି, ହେଉଛି, ବ୍ୟବସାୟୀ କରୁଛନ୍ତି, ହେଉଛି ଏଇପାଇଁ ବସା ହେଇଛି।
ଏଇଟା କେବେଠାରୁ ହେଲାଣି?
ବିଧି ବିଧାନ କ'ଣ ରହିଛି?
ବିଧିବିଧାନ ପୂଜାର ତାଙ୍କ ପାଇଁ ଏବେ ଥାଇ ଜଣେ ଆଣିଦେଇଛି, କନା ଆସିବ, ଗୋଟା ଡଜନ କଦଳୀ ଆସିବ, ଘିଅ ଟିକେ ଆସିବ, ଧୂପ ଦୀପ, ଯେମିତି ପୂଜା ହୁଏ ଠାକୁର।
କେବେଠାରୁ ନା ଆରମ୍ଭରୁ ଆଦ୍ୟରୁ ରହିଛି?
ସେ ଆଦ୍ୟରୁ ଯଦି ନାଇଁ, ଆଦ୍ୟରୁ ଖାଲି 16 ଚଉରା ଥିଲା, କିନ୍ତୁ ପୂଜା କରୁଥିଲେ। ମୋତେ ଏତେ ନିର୍ଦ୍ଦେଶ
ବର୍ତ୍ତମାନ 8ଟି ଅଛି।
ହଁ, 8 ଚଉରା।
16ଟା ଯୋଉ ଆଉ 8ଟି?
ନାଇଁ, ସେ 8ଟା ଆଉ ଏତେ କିଏ କରିବ? ମଣିଷ ଦରକାର ସେଗୁଡ଼ାକ କରିବାକୁ। ସେ କ'ଣ ଯୋଉ ବ୍ରାହ୍ମଣ ଥିଲା କ'ଣ ପୂଜା କରୁଥିଲା? ମୁଁ ଜାଣି ପୂଜା କରୁଛି ନା ଆଉ।
ଆଚ୍ଛା, ସେପଟେ ଯୋଉ ବାବା ହରିକା ଅଛନ୍ତି, ସେ ସେମିତି?
ସେମାନେ କେହି ଛୁଇଁବେନି, ସେମାନେ ହରିଜନ ଲୋକ।
ଆଚ୍ଛା, ଠିକ ଅଛି।
ମୁଁ ବ୍ରାହ୍ମଣ ଲୋକ।
ଠିକ ଅଛି। ଆଉ ଏଠି କିଏ ନନା ହରି ଆସନ୍ତି ସବୁ ପୂଜା ପୂଜି କରିବାକୁ?
ଆମର ପୂଜା କରିବା ଅଛନ୍ତି, ଆମ ଏଇ ଏଠିକାର ଅଛନ୍ତି, ସେଠି 7 ଜଣ, ଏଠି 7 ଜଣ। ଆମର ଏଠି ଏକୁଟିଆ ଏଟା ମଠ ହେଉଛି, ବଳିଆ ବାବାଙ୍କର ଏଟା ଆଧିପତି ଜାଗା ଏଟା।
ଆଚ୍ଛା, ଠିକ ଅଛି।
ସେ ଜାଣିକି ଏଠି।
ଠିକ ଅଛି, ଧନ୍ୟବାଦ। ଗୋଲ୍ଡେନ୍ ପଥର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆସି ଆମେ ପହଞ୍ଚିଛୁ ଆଧ୍ୟାତ୍ମିକ ପୀଠ ଯେଉଁଠି ରହିଛି ଶୁକପରୀକ୍ଷିତ ମହାମୁନିଙ୍କର ଆଶ୍ରମ। ଏହି ଶୁକ ପରୀକ୍ଷିତ ଗାଦି ଏଇଠି ରହିଛନ୍ତି। ଆସନ୍ତୁ ସେ ବିଷୟରେ ସବିଶେଷ ଭାବରେ ଜାଣିବା, ଏହି ସ୍ଥାନର ମାହାତ୍ମ୍ୟ କ'ଣ ରହିଛି, ଏ ସବିଶେଷ ଭାବରେ ଆସନ୍ତୁ ଜାଣିବା। ଆମ ସହିତ ଯୋଡ଼ି ରହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା ଜଣେ ଅଧ୍ୟାପକ, ସେ ତାଙ୍କଠାରୁ ସବିଶେଷ ଭାବରେ ଆସନ୍ତୁ ଜାଣିବା ଏହି ସ୍ଥାନର ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କ ପ୍ରଥମେ ଆପଣଙ୍କ ପରିଚୟ ସହିତ।
ଅଧ୍ୟାପକ ପରୀକ୍ଷିତ ନାୟକ, ସାହିତ୍ୟ ପତ୍ରିକା ସାଉଣ୍ଟ ଫୁଲର ସମ୍ପାଦକ ଏବଂ ସାପ୍ତାହିକ ସମ୍ବାଦପତ୍ର ଉଦ୍ଦେଶ୍ୟର ମଧ୍ୟ ସମ୍ପାଦକ। ଇଏ ଆମର ବହୁ ପ୍ରାଚୀନ କିମ୍ବଦନ୍ତୀପୂର୍ଣ୍ଣ ପୀଠ। ଏହି ପୀଠରେ ଶୁକ ପରୀକ୍ଷିତଙ୍କ ଗାଦି ରହିଛି। ତା ଛଡ଼ା ବହୁ ଦେବାଦେବୀଙ୍କର ଆସ୍ଥାନ ମଧ୍ୟ ରହିଛି। ବହୁ ପ୍ରାଚୀନ କାଳରୁ ଏହି ନୈମିଷାରଣ୍ୟରେ ଯେଉଁ ରହିଛି
ମୁନି ଋଷିମାନଙ୍କର
କୀର୍ତ୍ତିରାଜି, ତାକୁ ଦେଶ ବିଦେଶରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରୋତ୍ସାହନ ମିଳିଛି ଏବଂ ତା'ର ଉନ୍ନତିରେ ଆମର ମୁଖ୍ୟ ପୁରୋଧା ଅଛନ୍ତି ବଟକୃଷ୍ଣ ସ୍ୱାଇଁ ମହୋଦୟ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ବଟକୃଷ୍ଣ ରାଉତ, ଜ୍ଞାନରଞ୍ଜନ ପାତ୍ର ଏବଂ ସ୍ଥାନୀୟ ସରପଞ୍ଚ ଜ୍ଞାନବଲ୍ଲଭ ମହାନ୍ତି ଏବଂ ଆହୁରି ବହୁତ ଅନେକ ଲୋକ ରହିଛନ୍ତି, ଯେଉଁମାନଙ୍କର ଅବଦାନରେ ଏ ପୀଠର ଗୋଟେ ସୌନ୍ଦର୍ଯ୍ୟକରଣର ସମ୍ଭବ ହୋଇପାରିଛି ଏବଂ ଏ ପୀଠ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି।
କେତେ ମସିହାରେ, କେତେ ମସିହା ଠାରୁ ଏଇ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା?
ପର୍ଯ୍ୟଟନ
କେତେ ମସିହା ଆଜ୍ଞା?
ପର୍ଯ୍ୟଟନ
ବହୁତ ପୁରୁଣା, ଯେମିତି କହିହେବନି, ବହୁତ ବର୍ଷ ପୂର୍ବରୁ ଆମେ ଏଠି।
ନା, ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା କେବେ ପାଇଛି? 96 ମସିହା। ଆଚ୍ଛା, 96 ମସିହାରେ। ଉନ୍ନତି କ'ଣ ହୋଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଠିକାର?
ଏବେ ଆମର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ତରଫରୁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି ଏବଂ ସେ କାର୍ଯ୍ୟ ଆରମ୍ଭ ହୋଇଛି। ଆମର ଶୁକମୁନିଙ୍କ ପାଖରୁ ଯେଉଁ ପଥ ଆରମ୍ଭ ହୋଇଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଲମ୍ବିବ 15 ଲକ୍ଷ ଟଙ୍କାର। ଆଉ ବେସରକାରୀ ଅନୁଦାନ କହିଲେ ହଁ, ବହୁ ସାଧୁ ସନ୍ଥ, ବିଭିନ୍ନ ବଦାନ୍ୟ ବ୍ୟକ୍ତି କି ପରୀକ୍ଷିତ ମହାରାଜଙ୍କ ଆଗରେ ଯାହା କିଛି ଦେଖୁଛନ୍ତି, ସବୁ ବଦାନ୍ୟ ବ୍ୟକ୍ତିମାନେ ଦେଇଛନ୍ତି, ତାଙ୍କ ଦାନରେ ବଢ଼ାଇଛି।
ସର ଆଜି ଆମେ ଆସି ଦେଖିପାରୁଥିଲୁ ଲୋକମାନଙ୍କର ଭିଡ଼, ଜନଗହଳି ବହୁତ ରହିଥିଲା, ଖାଦ୍ୟପେୟର ଭଲ ବ୍ୟବସ୍ଥା କରାଯାଇଥିଲା। ଆଉ ସେ ବିଷୟରେ କ'ଣ କହିବେ? ଏମିତି ପ୍ରତିବର୍ଷ କରାଯାଏ ଆଉ ଏ ପଞ୍ଚୁକରେ ହୁଏ ନା ଖାଲି ପୂର୍ଣ୍ଣମୀରେ ହୋଇଥାଏ?
ଆଜ୍ଞା, ଏଇ କଥାଟା ମୁଁ ଗୋଟେ କ୍ଷୁଦ୍ର ବ୍ୟକ୍ତି, ଗୋଟେ ଗୋଲ ପିଣ୍ଡି ଥିଲା, ମୋହନ ବାବାଜୀ ଥିଲେ ଏବଂ ଆମେ ସେ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ପ୍ରସାଦ ବ୍ୟବସ୍ଥା ହୁଏ, ରାସ ଉଦଯାପନ ହୁଏ, ଭାଗବତ ସପ୍ତାହ ଉଦଯାପନ। ଆମର ମୋ ପାର୍ଶ୍ୱରେ ବସିଛନ୍ତି ଅଧିକାରୀ ଅଜୟ କୁମାର ଦାସ, ତାଙ୍କର ମାନେ ପ୍ରଚେଷ୍ଟାରେ ଏ ପୀଠରେ ଏସବୁ କାର୍ଯ୍ୟ ଏବଂ ନିଷ୍ଠାର ସହିତ ମଧ୍ୟ ସେ କାର୍ଯ୍ୟ ମାନେ କରୁଛନ୍ତି। ପବିତ୍ର ମନୋଭାବ ତାଙ୍କର ଅଛି ଏବଂ ଭକ୍ତମାନେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ଯାଉଛନ୍ତି ଏବଂ ନିଷ୍ଠାର ସହିତ ସେ
ଭାଗବତ ସପ୍ତାହ କେବେଠାରୁ ଆରମ୍ଭ ହୋଇଥାଏ?
ଏଇ ଭାଗବତ ସପ୍ତାହ ଏଇ ଜଷ୍ଟ ପୂର୍ଣ୍ଣିମାର 7 ଦିନ ପୂର୍ବରୁ ଆରମ୍ଭ ହୋଇଛି ଏବଂ ଆଜି ଉଦଯାପନ ହେଲା ଏବଂ ରାସ ମଧ୍ୟ 5 ଦିନ, ଆଜି ମଧ୍ୟ ରାତିକି ଉଦଯାପନ ହେବ। ଆଉ ଏଇ କଥା ଭାଗବତ ପାଠକ ମଧ୍ୟ ଅଛନ୍ତି, ଆମର ନନା ଅଛନ୍ତି, ଏବଂ ରାସ ମଣ୍ଡଳୀ ମଧ୍ୟ ଆସିଥିଲେ, କୁସୁମପୁର ରାସ ମଣ୍ଡଳୀ ଆସିଥିଲେ ଏବଂ ସ୍ଥାନୀୟ ଯେଉଁ କୁଦପାଟଣା ରାସ ମଣ୍ଡଳୀ ମଧ୍ୟ ରାସ କରୁଛନ୍ତି।
ଗ୍ରାମ୍ୟବାସୀମାନେ କେମିତି କ'ଣ ରହିଛି ସାହାଯ୍ୟ ସହାନୁଭୂତି?
ଗ୍ରାମବାସୀ କହିଲେ ଆମର ପୂଜକମାନେ ଅଛନ୍ତି, ସେବକମାନେ ଯେଉଁ ଠାକୁରଙ୍କର ଅଛନ୍ତି ଏବଂ ଗ୍ରାମର ପିଲାମାନେ, ଉତ୍ସାହୀ ଯୁବକମାନେ ମଧ୍ୟ, ଏ ଦୋକାନ ବଜାରର ଯେଉଁ ପିଲାମାନେ, ସେମାନେ ମଧ୍ୟ ଆସିକି ପରିବେଷଣ ଇତ୍ୟାଦି କରିକିରି।
ପୀଠରେ, ଏଇ ପୀଠରେ 12 ମାସରେ 13 ପର୍ବ ପାଳିତ ହୁଏ। ମାଘ ସପ୍ତମୀରେ ଏଠି ମାଘ ମେଳା ଅନୁଷ୍ଠିତ ହୁଏ। ତାର ମାହାତ୍ମ୍ୟ କୋଣାର୍କ ଚନ୍ଦ୍ରଭାଗାର ଯେଉଁ ମାହାତ୍ମ୍ୟ ରହିଛି, ଏଠି ମଧ୍ୟ ସେଇ ମାହାତ୍ମ୍ୟ ରହିଛି। ଆଉ ଚିତ୍ରୋତ୍ପଳା ନଦୀ
ସ୍ଥାନର ଆଉଥରେ ଆବୃତ୍ତି କରନ୍ତୁ, କେଉଁ ସ୍ଥାନ କ'ଣ?
ଏ ଯେଉଁ ଶୁକ ପରୀକ୍ଷିତଙ୍କ ଗାଦି ରହିଛି, ସେଇ ଗାଦିରେ ତା ପାର୍ଶ୍ୱରେ ଯେଉଁ ଚିତ୍ରୋତ୍ପଳା ନଦୀ, ଯିଏକି ଗଙ୍ଗାଠାରୁ 100 ବର୍ଷ ବଡ଼, ତାର ଯେଉଁ ମାହାତ୍ମ୍ୟ ଗଙ୍ଗା ମାହାତ୍ମ୍ୟ ଠାରୁ ମଧ୍ୟ ଅଧିକ।
ବଡ଼,
ଏ ଅଞ୍ଚଳର ଇଏ ଗୋଟେ ପବିତ୍ର ପୀଠସ୍ଥଳୀ। ଏ ପୀଠରେ ଚନ୍ଦ୍ରଭାଗା ସୂର୍ଯ୍ୟ ଦର୍ଶନ କରନ୍ତି, ମାଘ ସପ୍ତମୀରେ ବୁଡ଼ ପାରି ସୂର୍ଯ୍ୟ ଦର୍ଶନ କରନ୍ତି ଏବଂ ତା ସହିତ ପିଣ୍ଡଦାନ ମଧ୍ୟ ଏ ପୀଠରେ କରାଯାଏ।
ଆଚ୍ଛା, ପିଣ୍ଡଦାନ ଆଉ ସୂର୍ଯ୍ୟ ଦର୍ଶନର ଯେଉଁ କରନ୍ତି, ଆର କ'ଣ ବିଶେଷ ଅନୁଭୂତି କ'ଣ ରହିଛି? ବିଶେଷ ଲୌକିକ କ'ଣ ଅନୁଭୂତି କାହିଁ କରାଯାଇଥାଏ?
ଏଠି ପିଣ୍ଡଦାନ କରି ପିତୃପୁରୁଷଙ୍କୁ ଶ୍ରଦ୍ଧା ଅର୍ପଣ, ଶ୍ରଦ୍ଧା ନିବେଦନ କରାଯାଏ ଏବଂ ଯାହାଦ୍ୱାରା କି ପିତୃପୁରୁଷଙ୍କର ଆଶୀର୍ବାଦ ଲୋକମାନଙ୍କର ଉପରେ ପଡ଼ିଥାଏ।
ନାଇଁ, ଅଲଗା କେଉଁ ଜାଗାରେ ତ ଶ୍ରାଦ୍ଧ ପଦ୍ଧତି କରାଯାଇପାରିବ, ଏ ଜାଗାରେ ବିଶେଷ କାହିଁ କରାଯାଇଥାଏ ବିଶେଷ କରି?
ଇଏ ଗୋଟେ ଗଙ୍ଗା ମନେ କରି ଏ ଅଞ୍ଚଳର ଅଧିବାସୀମାନେ ଏଠି ପିଣ୍ଡଦାନ କରିଥାନ୍ତି ପିତୃପୁରୁଷ। ଯେହେତୁ ଏଇଟା ଗୋଟେ ଗଙ୍ଗାଠାରୁ 100 ବର୍ଷ ବଡ଼ ପୁଣ୍ୟତୋୟା ଚିତ୍ରୋତ୍ପଳା, ଇଏ ପ୍ରତି ବାଙ୍କରେ ପୀଠ ମଠ ରହିଛି। ତେଣୁ ଇଏ ନଦୀର ଗୋଟେ ସ୍ୱତନ୍ତ୍ରତା ରହିଛି ଜନମାନସରେ ଏବଂ ଏ ଅଞ୍ଚଳରେ ଗୋଟେ ବହୁ ଆଧ୍ୟାତ୍ମିକତା ସୃଷ୍ଟି କରିଛି ଏଇ ଚିତ୍ରୋତ୍ପଳା ନଦୀ। ଏବଂ ତା କୂଳରେ ଯେଉଁ ଶୁକ ପରୀକ୍ଷିତ ଗାଦିଟି, ତାର ମଧ୍ୟ ମାହାତ୍ମ୍ୟ ବହୁ ପୁରାଣ ଶାସ୍ତ୍ରରେ ରହିଛି ଏବଂ ତା ପୁରାଣ ଶାସ୍ତ୍ରରେ ରହିଛି, ଯାହାକି ଭାଗବତରେ ଉଲ୍ଲେଖ କରାଯାଇଛି।
ଭାଗବତରେ ଉଲ୍ଲେଖିତ,
ସେଥିପାଇଁ ପ୍ରତିବର୍ଷ ଏଠି ଭାଗବତ ସପ୍ତାହ ଏବଂ ରାସ ପୂର୍ଣ୍ଣିମାରେ ରାସ ଉତ୍ସବ ଏବଂ ମଠ ସଂସ୍କୃତିର ସମସ୍ତ ପରମ୍ପରା ଏଠି କାର୍ଯ୍ୟକାରୀ କରାଯାଇଥାଏ।
ଆଚ୍ଛା, ସେ ଯେଉଁ ରହିଛି କାଳସର୍ପ ଯେଉଁ ମୂର୍ତ୍ତି ରହିଛି, ସର୍ପ ମୂର୍ତ୍ତି ଯେଉଁ ରହିଛି, ସେ ସର୍ପ ମୂର୍ତ୍ତିର ବିଶେଷତ୍ୱ କ'ଣ ରହିଛି?
ଶିଶୁ ଅନନ୍ତ ମୂର୍ତ୍ତି ସେ ଅଧିଷ୍ଠାତ, ସେଇ ଅଧିଷ୍ଠାତ ପୀଠରେ ବିଜେ କରୁଛନ୍ତି। ଆଉ ତାଙ୍କର ମହାତ୍ମା ହେଉଛି ବଳିଆ ବାବାଙ୍କର ପ୍ରତୀକାତ୍ମକ ପୀଠ ସିଏ। ତେଣୁ ସେ ପୀଠର ମାହାତ୍ମ୍ୟ, ଏ ପୀଠର ମାହାତ୍ମ୍ୟ ବୃଦ୍ଧି ହୋଇଛି ସେଇ ଯେଉଁ ବାବା ବଳିଆଙ୍କ ପ୍ରତୀକାତ୍ମକ ପୀଠ, ଯେଉଁ ଅନନ୍ତ ଶିଶୁ ଅନନ୍ତ ବେଶରେ ଶୋଭା ପାଉଛନ୍ତି, ପୂଜା ପାଉଛନ୍ତି, ସେଥିପାଇଁ ଏ ପୀଠ ମଧ୍ୟ ଧନ୍ୟ ହୋଇଯାଇଛି। ଏବଂ ବହୁ ଶ୍ରଦ୍ଧାଳୁ ମଧ୍ୟ ଏ ଶୁକ ପରୀକ୍ଷିତ ଗାଦିରେ ଦର୍ଶନ କରିବା ସହିତ ଅନନ୍ତ ଅନନ୍ତଙ୍କର ଦର୍ଶନ କରି ତାଙ୍କର ଶ୍ରଦ୍ଧା ଲାଭ କରିଥାନ୍ତି ଲୋକମାନେ।
ଶିଶୁ ଆଚ୍ଛା, ମାଘ ସପ୍ତମୀରେ ଜନସମାଗମ କିପରି କ'ଣ ହୋଇଥାଏ?
ବହୁ ଦୂର ଦୂରାନ୍ତରୁ ଏବଂ ରାଜ୍ୟର କୋଣ ଅନୁକୋଣରୁ ଏଠିକି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ପବିତ୍ର ପୀଠରେ ବୁଡ଼ ସାରି, ବୁଡ଼ ପାରି ମହା ଗାଦିର ପୀଠାଧୀଶଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କର କୃପା ଲାଭ କରି ତାଙ୍କର ଜୀବନକୁ ଧନ୍ୟ କରିଥାନ୍ତି।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଗ୍ରାମ୍ୟ ଜନଠାରୁ ଟିକେ ଜାଣିବା ସବିଶେଷ ଭାବରେ, ଏ ବିଷୟରେ କିଛି ଆଲୋଚନା କରିବେ।
ଆମର ଟିକେ ବାବା ଭାଇ ଟିକେ କୁହନ୍ତୁ, ଆମ ଭାଇ ଟିକେ କୁହନ୍ତୁ କୁଦାନଗର ଉପରେ।
କୁହନ୍ତୁ।
ଆମର କୁଦାନଗର ଆମର
ଆପଣ ରାହାସ ରାହାସ କରୁଛନ୍ତି, ସେ ବିଷୟରେ କିଛି କ'ଣ କହିବେ ରାହାସ ବିଷୟରେ?
ପରୀକ୍ଷିତ ମହାରାଜଙ୍କ ଗାଦିରେ ରାସ ବିହାରୀ ମୂର୍ତ୍ତି ରାଧାକୃଷ୍ଣ ଭାବରେ ପୂଜା ପାଉଛନ୍ତି। ତେଣୁ ଏହି ପଞ୍ଚକ ତିଥି ଯେଉଁ ଶରତ ରାହାସ ଏଠି କରାଯାଏ, ବହୁ ବର୍ଷ ହେଇଗଲାଣି ଚାଲିଛି। ତେଣୁ ଏଇ ପାଖଆଖ ଗ୍ରାମ କୀର୍ତ୍ତନ ମଣ୍ଡଳୀ ଆଉ ଦୂର ଦୂରାନ୍ତରୁ ବି କିଛି ଆସୁଛନ୍ତି, ସେମାନଙ୍କୁ ନେଇ ରାସ କାର୍ଯ୍ୟକ୍ରମ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାହୁତି କରାଯିବ।
ଆଜି ସନ୍ଧ୍ୟାବେଳକୁ ପଢ଼ିବ।
ଠିକ୍ ଅଛି, ଆଉ ଜଣେ ରହିଛନ୍ତି ଆମ ସହିତ, ତାଙ୍କଠାରୁ ଜାଣିବା ଏ ବିଷୟ, ଏ ସ୍ଥାନର ବିଶେଷ ମହତ୍ତ୍ୱ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି, ତାଙ୍କ ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କ ପ୍ରଥମେ ପରିଚୟ ପ୍ରଦାନ କରିବେ।
ଜ୍ଞାନରଞ୍ଜନ ପାତ୍ର, ମୁଁ ଏଇ ଅରଖକୁଦ ଗାଁର ଅଧିବାସୀ।
କ୍ୟାମେରା ଆଡ଼କୁ।
ଇଏ ପୀଠ ହେଉଛି ଗୁପ୍ତ ନୈମିଷାରଣ୍ୟ। ଏଇ ଜାଗାରେ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ଅଭିଶାପ ହେଲା, ସେତେବେଳେ ସେ ଶୁକଦେବ ଗୋସ୍ୱାମୀଙ୍କ ପାଖରେ ଶରଣ ପଶିଲେ। ସେ ଶୁକଦେବ ଗୋସ୍ୱାମୀ ଭାଗବତ ତାଙ୍କୁ ବ୍ରହ୍ମଜ୍ଞାନ ଶୁଣାଇଥିଲେ, ସେଇଠି ମୁକ୍ତି ପାଇଥିଲେ। ଏଇ ଯେଉଁ ବିଶ୍ୱାସ ଏଠି, ଏଇ ଜାଗାରେ ସେମାନେ ପୂଜା ପାଇଥିଲେ, ବିଶ୍ୱାସ ଅଛି ଲୋକଙ୍କର। ଏବଂ ଏଠି ବଡ଼ ପର୍ବ ହେଉଛି ମାଘ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ କରାଯାଏ। ଆକୁ ଦ୍ୱିତୀୟ ଚନ୍ଦ୍ରଭାଗା ମଧ୍ୟ କହନ୍ତି।
ଆଚ୍ଛା, ଆପଣଙ୍କର ଏଠି କେତେ ବର୍ଷ ହେଲାଣି ଯୋଗଦାନ କରିଛନ୍ତି ଏ ଅନୁଷ୍ଠାନ?
ଅନୁଷ୍ଠାନ ତ ପାଖାପାଖି 50 ବର୍ଷ, କିନ୍ତୁ ଇଏ କେଉଁ ଆବହମାନ କାଳରୁ, ଇଏ ମାନେ ବହୁ ଆବହମାନ କାଳରୁ, ହଜାର ହଜାର ବର୍ଷ ପୂର୍ବର କଥା। ସବୁ ପୁରାଣ କଥା, ଏ ତ ପୁରାଣ ବହୁ ହଜାର ହଜାର ବର୍ଷର କଥା ଏ ତ। କିନ୍ତୁ ଏ ଯେଉଁ ଅନୁଷ୍ଠାନ ସବୁ ଯେଉଁ ସଂଗଠନ କରାଯାଇକିରି କରାଯାଉଛି, ଅର୍ଗାନାଇଜ କରାଯାଉଛି, ଇଏ 50 ବର୍ଷ ଭିତର କଥା।
ତା ପୂର୍ବରୁ ମୁନି ଋଷିମାନେ ଯେଉଁ ବାବା ଏଠି ରହିଥିଲେ, ସେମାନେ ବୁଝାବୁଝି
60 ସହସ୍ର ଋଷି ଗୁପ୍ତରେ ଅଛନ୍ତି।
ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ଆଜି?
ଅଛନ୍ତି। ତେଣୁ ଇଏ ବହୁ ଆବହମାନ କାଳର କଥା। ଇଏ ମାନେ ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳିର ଆରମ୍ଭରୁ ଇଏ ଚାଲିଛି ପୂଜା। ତେଣୁ ଇଏ କଳିଯୁଗର ଆରମ୍ଭରୁ ଇଏ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ବ୍ରହ୍ମ ଅଭିଶାପ ହେଲା, ସେଇଦିନଠାରୁ ସେମାନେ ସେ ସ୍ୱଦେହରେ ତ ସ୍ୱର୍ଗ ପ୍ରାପ୍ତି ହେଲେ, ତେଣୁ ସେଇଦିନଠାରୁ ପୂଜା ପାଇ ଆସୁଛନ୍ତି।
ଠିକ୍ ଅଛି, ଆମ ସହିତ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।